ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଛି। ପାଣି ନାହିଁ। ରେଡ଼ି ହେଇସାରିଛି, ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଆଉ ଏବେ ମୁଁ ଦେଖନ୍ତୁ ନାଲି ଚା ଟିକେ ବସେଇଛି, ମାନେ କାଢ଼ା କହିପାରିବେ। ଆଉ ଏଠି ଡାଲି ବସେଇ ଦେଇଛି। ଆଉ ଏଠି ସବୁ ମାଛ ଦେଖନ୍ତୁ, ହଜବେଣ୍ଡ ଏତେ ଭଲ ପାଇବା ହେଲା, ମାଛ ନେଇକି ଆସିଛନ୍ତି। ଭଲ ପାଇବା ମୋ ପ୍ରତି ଏତେ ତାଙ୍କର, ମାନେ ମୁଁ ଖାଇବିନି ଜାଣିଛନ୍ତି, ଫିର୍ ବି ସେ ଭେରାଇଟି ମାଛ ଆଣିଛନ୍ତି। କି ମାଛ ମୁଁ ଦେଖାଉଛି। ଓ, ବ୍ୟାକ୍ କ୍ୟାମେରା କଣ ନାହିଁ, ବ୍ୟାକ୍ କ୍ୟାମେରା। ଏଟା ହେଲା, ଏଟା ଚିଙ୍ଗୁଡ଼ି ନୁହେଁ, ଏଟା କ'ଣ କୁହନ୍ତି, ଗଗୁଆ ନା କ'ଣ ଗୋଟେ କହୁଥିଲେ, ମୁଁ ମାଛ ଯେମିତି ଜାଣିନି। ହେଲା, ଏଟା ହେଲା ନାଲିଆ ନାଲିଆ ତାମ୍ପୁଡ଼ି ଟାଇପ୍ର ମାଛ। ମାଛ ବାଲା କହିକି ଆମ ସେଠୁ ମଗେଇଛନ୍ତି। ତ ଚାଲନ୍ତୁ, ନାଲି ଚା ରେଡ଼ି। ତ ମୁଁ ଏବେ ଭାତ ବସେଇଥିଲି। ମୁଁ ଯେହେତୁ ନିରାମ ଖାଇବି, ଡାଲି ହେଇଯାଇଛି। ଡାଲିଟା ଦେଖନ୍ତୁ, ମୋ ହଜବେଣ୍ଡ ଭାତ ଚଟୁନ ଡାଲି ଚଟୁ ମାରୁଛନ୍ତି। କ'ଣ କରିବୁ ତାଙ୍କୁ? ତ ଚାହାଟା ଟିକେ ପିଇଦେବା, କାରଣ ଥଣ୍ଡା ଟିକେ ଲାଗିଯାଇଛି। ଏମିତି ବି ମୁଁ ପିଏ। ଆଉ କାମ ସରିଲାଣି ଲଗଭଗ ଅବଶ୍ୟ। ହାତରେ କପଡ଼ା ଫପଡ଼ା ଧୁଆ ହେଇକି ରଖା ହେଇଯାଇଛି। ହଁ, ରେଡ଼ି ହେଇଗଲା। ଥଣ୍ଡା ହେବାକୁ ଟିକେ ଦେବା, କାରଣ ମୁଁ ବେଶୀ ଗରମ ପିଇବାନି। ଆଉ ଏଠି ଧୁଆ ଧୁଇ କରିକି ଭାତଟା ବସେଇଦେବା, ପିଇ ଦେଇକି ଛାତ ପଡ଼ିଯିବା। ୟାର ହାଲ କ'ଣ ଟିକେ ଦେଖିବା, ଡାଲିର ହାଲ କ'ଣ। ଆରେ, ଡାଲି ସିଝିଗଲାଣି ପୁରା, ହେଲା, ବହୁତ ଭଲ ଭାବରେ ଡାଲି ସିଝିଛି। ତ ଆମେ ଏବେ ଭାତ ବସେଇଦେବା ଏଥିରେ ନୁହେଁ, ଅଲଗା ଡେକ୍ଚିରେ ବସେଇବା। ତ ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି ମାନେ 11ଟା ବାଜିବାକୁ 10 ମିନିଟ୍। ମୁଁ ସକାଳେ ବ୍ଲଗ୍ କରିଥିଲି, ଆଉ କିଛି ବି କରିନି, ଆଉ କିଛି ଏଇଥିପାଇଁ କରିନି। ସକାଳୁ ମୋ ମୁଣ୍ଡ, ମୋ ହଜବେଣ୍ଡ ଦିମାଗ ଖରାପ କରି ରଖୁଛନ୍ତି। ମାନେ ଏତେ ଭଲ ପାଇବା ଯେ ମାନେ କହିବି କିସ। ସବୁବେଳେ ମାଛ ଆଣିଲା ବେଳେ କହିବେ, ହଁ, ତୁ ଖାଇ ଟିକେ ସୁସ୍ଥ ହେଇଛି ଲାଇଫ୍ ହେଲା। ଆଜି ମାଛ ଆଣିଛନ୍ତି ଯେଉଁଟାକି ମୁଁ ଖାଇବିନି, ତ କହିବେ କାହାକୁ। ମୁଁ କହିଲି ମାଛ ଆଣିଛ ଏତେ ଗୁଡ଼ା, ଫିଙ୍ଗିବନି, ଖାଇବ। ମୋ କହିବା ତ ଖାଇବା ଫିଙ୍ଗିଲେ ମୋତେ ଭଲ ଲାଗେନି, ତ ନା ମୁଁ ଖାଇଦେବି। ତ ଆମେ ଯେତିକି ଖାଉ ଖାଉ ବାଣ୍ଟୁ ବି, ବହୁତ ବାଣ୍ଟୁ, ଠିକ୍ ଅଛି। ତ ସେଇ ଖୁସିରେ ତ ଗଲା। ମାଛ ଫାଛ ଆଣିଲେ, ତାକୁ କେଳେଇଲି ପୁରା, ଯେଉଁଟାକି ନାଲି ନାଲି ତ ତାମ୍ପୁଡ଼ି ଭଳିଆ ଏଡ଼ିକି ଏଡ଼ିକି ମାଛ ସେଟା, ଆଉ ଗୋଟେ କ'ଣ ଗଗୁଆ ମାଛ, କ'ଣ ଚିଙ୍ଗୁଡ଼ି ଭଳିଆ ଛୋଟ ଛୋଟ, ତାକୁ ପୁରା ବାଛିଲି ଯେ ମୁଁ ସେଇ ଟାଇମ୍ର ବାଥରୁମ୍ରେ ମୋ କପଡ଼ା ଗୁଡ଼ା ହାତରେ ଯେଉଁ ଧୋଇବା କଥା ଧୋଉଛି, ଛୁଆର ସୁଜ୍ ଡେଲି ସଫା କରେ, ସେଇଟା ସଫା କରେ, ମାନେ ପୁରା ଉଦା। ସେଇ ଉଦାରେ ମୁଁ ଛିଡ଼ା ହେଇକି ମାଛ ଘଣ୍ଟେ ଯାଏ କେଳେଇଛି। ଆଉ ଥଣ୍ଡାକୁ ଥଣ୍ଡା, ମାନେ ଥଣ୍ଡା ପକେଇଛି। ତ ବାଥରୁମ୍ ପଶିବେ ମାନେ ତ ସାଲ୍ ଫାଲ୍ ଘୋଡ଼ିକି ପଶିବେନି, କାରଣ ଗାଧୁଆ ଟାଇମ୍ରେ ଆପଣ ପଶିବେ ହେଲେ ତ ଆପଣ ସଫାସଫି କରିକି ତାପରେ ଗାଧେଇବ ନା। ତ ମୁଁ ସୁଜ୍ ସଫା କଲାବେଳେ ସେ ମାଛ ନେଇ ଆସିଲେ। ତ ମାଛ ଯେମିତି ଯେମିତି ମତଲବ ବାଗେଇ ସାରିଲା ପରେ ଫ୍ରାଏ କରିବା ଟାଇମ୍, କାରଣ ଏଠି ଫ୍ରେଶ୍ ମାଛ ମିଳେନି। ତ ଫ୍ରାଏ କରିବା ମାଛ ଖରାପ ବି ହେଇଥିଲା। ତ ଫ୍ରାଏ କଲେ ଆଉ ଟାଇମ୍ ଯେଉଁ ମୁଦା ଛିଡ଼ା, ମୁଁ ଫୋନ୍ କଲି, କହିଲି ଆସ ଜଲ୍ଦି, ମୋ ରାଗ ଲାଗିଲା ତ ମୁଁ କ'ଣ ପଚା ମାଛ କ'ଣ ପାଇଁ ନେଇକି ଆସିଥିଲ। ଗୋଟେ କ'ଣ ଠକ୍ ଠକ୍ ହେଉଛି, କାରଣ ମୁଁ ଏବେ ବି ମେସିନ୍ ଚଲେଇ ଦେଖୁଛି। ଏବେ 10ଟା 11ଟା ଏତେ ବାଜିଲାଣି, ଏବେ ମେସିନ୍ ଚଲେଇ ସନ୍ଧ୍ୟା ମାନେ ଦ୍ୱିପହରୁ ଚଲେଇ ଦେଇଥିଲି ଛୁଆ ଆସିଲା, କିନ୍ତୁ ଲାଇନ୍ କଟିଯାଉଛି ଦିନର, ତ ପ୍ରୋବ୍ଲେମ୍ ହେଉଛି। ତ ସେଇ ପାଇଁ ମେସିନ୍ ଏବେ ଚାଲିଛି। ତ ଦେଖିବା, ପାଣି ବି ସକାଳୁ ସରିଯାଉଛି ନା, ତ ମୁଁ ଦେଖୁଛି କେତେ ସମୟ କ'ଣ ପାଣି ରହୁଛି, କେତେ ସମୟ କ'ଣ ଚାଲୁଛି, ମୁଁ କେତେ ସମୟ ଚାହିଁପାରୁଛି। ଆଉ ଏମିତି ବି ମୋତେ ଖଟ ଖଟ ହେଉଛି କ'ଣ ଗୋଟେ। ଓଇ, ମୋ ହଜବେଣ୍ଡଙ୍କ ଚାବି ପଡ଼ିଛି, ମୁଁ କାଢ଼ି ପାରିବି ତାକୁ? ଖଟ ଖଟ ହେଉଛି, ଦେଖୁଛି କେଇଠି ଅଛି। ମେସିନ୍ଟା ବନ୍ଦ କରିଦେଲେ ପାଣି ବୋହିଯିବ ନା, ତ ପ୍ରୋବ୍ଲେମ୍ ହେଲା ସେଇଠି। ଦେଖିବା, ମୁଁ ଟ୍ରାଏ କରୁଛି କ'ଣ କରିବି।
ମୁଁ କାଢ଼ି ସାରି ଆପଣଙ୍କୁ ଦେଖାଉଛି, କାରଣ ମୋବାଇଲ ରଖିବା ପାଇଁ ବନ୍ଦ କରିବା ଅସୁବିଧା ହେବ ନା। ମେସିନ୍ ତ ବନ୍ଦ କରି ଖୋଲିଲାନି, ଲାଷ୍ଟରୁ ବନ୍ଦ କରିକି ମୋତେ ଲାଗୁଛି ଦେବାକୁ ପଡ଼ିବ। ତ ମୁଁ ଭାବୁଛି ମେସିନ୍ଟା ବନ୍ଦ କରି ଦେଖିବା, ମାନେ ପୁରା ବନ୍ଦ କରିକି। ମେସିନ୍ ତ ଦେଇଦେଲି, ଦେଖୁଛି। ଏ ଦେଖନ୍ତୁ, ଘଣ୍ଟେ 37, ମାନେ ଏଇଖାନେ 3 ଘଣ୍ଟା ଇଏ ଚାଲିବ ହେଲା। ଘଣ୍ଟେ 37, 3 ଘଣ୍ଟା, ଘଣ୍ଟେ 37 ରଖୁଛି, ଘଣ୍ଟେ 37 ଚାଲେନି, 3 ଘଣ୍ଟା ଚାଲେ। ତେଣୁ ପୁଣି ସେ ପାଣି ନେଉଛି, ମୁଁ ଏକୁ ବନ୍ଦ କରେ, କାରଣ ମୋତେ ଆଉ ଗୋଟେ ଟାଇମ୍ରେ ଦେବ। ସେଇ ଟାଇମ୍ରେ ଦେଇଦେଲେ ଆହୁରି ପୁଣି 2 ଘଣ୍ଟା ହେଇଯିବ। ତ ମୁଁ ଏକୁ ଏଠୁ ବି ବନ୍ଦ କରିକି କାଢ଼େ, କିନ୍ତୁ ଯେଉଁ ପାଣି ଅଛି ସେ ପାଣିଟା ବୋଇଯିବ ହେଲା। ଯେଉଁ ସର୍ଫ ପାଣି ସେଇଟା ବୋଇଯିବ, ମାନେ ବୋଇନେ ବୋଇଯାଉ ବରଂ। ଆଗେ ଚାବିଟା କାଢ଼େ, ଗାଡ଼ି ଚାବି ପଡ଼ିଯାଇଛି ଭିତରେ, ଖଟଖଟ ହେଉଛି, ପ୍ଲସ୍ ଭାଙ୍ଗି ଭୁଙ୍ଗିଯିବ। ଗୋଟେ ତ ଅଛି, କିନ୍ତୁ କାହିଁ ଗୋଟେ ଜିନିଷକୁ ଭାଙ୍ଗିବାକୁ ଦେବା ନାହିଁ। ତ ମୁଁ କାଢ଼ି ସାରେ। ବନ୍ଦ କଲି ମେସିନ୍, ଫିର୍ ବି ଚାଲିଲାନି, ମାନେ ଫିର୍ ବି ଖୋଲିଲାନି। ତ ମୋତେ କିଛି ସମୟ ଛାଡ଼ିବା, ଅଧଘଣ୍ଟା ଛାଡ଼ିବାକୁ ପଡ଼ିବ। ତ 11ଟା ହେଲାଣି, କ'ଣ ଅଧଘଣ୍ଟା ଛାଡ଼ିବ? ସକାଳୁ 7ଟା ବେଳକୁ ହଜବେଣ୍ଡ ଆସିଯିବ, ମୁଁ ଯେଉଁକି ଶୋଇ ବି ପାରିବିନି। ଆଉ ମୁଁ ଏବେ ଖାଇ ପିଇ ବାସନ ଫାସନ ଧୋଇ ଧାଇକି ପୁରା ଆସିଛି ହେଲା। ଏଇଠି ଦେଖନ୍ତୁ, ଏର ବି ଭରିଛି ଆଉ ଏର ଭରିଛି। ଦେଖନ୍ତୁ ଏତିକି ବାଟ, ଆଉ ଏତିକି ବାଟ ଭରିବା ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବ। ଏଠି ମେସିନ୍ରୁ ଚାବିଟା କାଢ଼ି ଦେଇକି ଚଲେଇଦେବି, କିନ୍ତୁ ପାଣି ସରିଯିବ ନା, ଡର ସେଇଟା ଲାଗୁଛି କି ପାଣି ସରିଯିବ, ଅସୁବିଧା ହେବ। ତ ମୁଁ ଏ ଘରୁ ଆସିଲି, ସେ ଘର ଛୁଆ ଟିଭି ଦେଖୁଛି ନା, ଗୋଟେ ବସି ପଡ଼େ ଆଗେ, କାରଣ ମୁଁ ଛିଡ଼ା ହେଇକି ଆଉ କଥା ହେଇପାରୁନି। ମୋତେ ଗୋଡ଼ ହାଲତ ଖରାପ ଲାଗୁଛି, ମାନେ କ'ଣ ହେଉଛି ମୁଁ ଜାଣିପାରୁନି। ଥଣ୍ଡା ତ ହେଇଛି, କମର ମାନେ ବଥା କରୁଛି, ଦେହ ହାତ ଟିକେ ଟିକେ ଘୋଳା ବିନ୍ଧା କରୁଛି। ଆଉ ଏଥର କେମିତି ଟିକେ ଥଣ୍ଡା, ଯେମିତି ବଡ଼ିରେ ଥଣ୍ଡା ରହିଲେ ଲାଗେ, ସେମିତି ଲାଗୁଛି, କିନ୍ତୁ ଭଲ ଲାଗୁନି କିଛି। ତ ମୋ କତିରେ ମେଡ଼ିସିନ ବି ଅଛି, ଖାଇଦେଲେ ଦେହ ହାତ ଘୋଳା ବିନ୍ଧା କରୁଛି ବେଳେବେଳେ, ବେଶୀ ଜୋର କରୁନି, ଟିକେ ଟିକେ କରୁଛି। ଆଉ ମୁଣ୍ଡ ବି ଟିକେ ଟିକେ ପେନ୍ କରୁଛି। ଦେଖିବେ ମୋତେ, ମୁଁ ଦ୍ୱିପହରେ ବି ଶୋଇନି, ମାନେ ଏଇ ଚକ୍କର ନିଦ ତ ଆସୁଛି, ମୁଁ ଶୋଇପାରୁନି, ପୁରା ଦେହ ହାତ ଘୋଳା ବିନ୍ଧା କରୁଛି। ତ ଏମିତି କଥା। ଆଜି ଦିନଟା ବି, ଆଉ ସନ୍ଧ୍ୟାବେଳେ ଗୋଟେ ରିସେଣ୍ଟ ଗୋଟେ ଘଟଣା ଏମିତି ହେଲା, ଆପଣମାନଙ୍କୁ କହିବି, ଆପଣମାନେ କ'ଣ ରିଆକ୍ଟ କରିବେ ମୁଁ ଜାଣିନି, କିନ୍ତୁ ମୋ ପାଇଁ ସେଇଟା ନୂଆ ନୂଆ କଥା କ'ଣ, ହଁ, ନୂଆ ହିଁ କଥା ହେବ। ମୁଁ ସ୍କାର୍ଫ ଗୁଡ଼େଇଥିଲି ବେକରେ, ତ ମୋ ହଜବେଣ୍ଡ ସବୁବେଳେ ମୋତେ ଗାଳି ଦିଅନ୍ତି, ସ୍ୱେଟର୍ କାହିଁ, ଟୋପି କାହିଁ, ସ୍କାର୍ଫ କାହିଁ ଗୁଡ଼ଉଛୁ, ତ ଏମିତି ସବୁ କଥା ଟିକେ ଟୁକନ୍ତି। ତ ସେମିତି ଟୁକୁ ଟୁକୁ ସ୍କାର୍ଫ ପକେଇଥିଲି। ସେ କହିଲେ ସ୍କାର୍ଫ ଯଦି ପକେଇବି, ଏମିତି ମଜାକରେ ମୋ ସ୍କାର୍ଫଟାକୁ ଏମିତି ଏମିତି ଯେମିତି ବାନ୍ଧନ୍ତି ନା, ପୁରା ବାନ୍ଧି, ମାନେ ମଜାକରେ ବାନ୍ଧୁ, ମାନେ ଟାଣି ପକେଇଲେ, ଏମିତି ମଜାକରେ ଏମିତି କଲେ। ଦେଖ କେମିତି କଲେ, ମାନେ ଏମିତି କରିଦେଲେ ମଜା, ତୁ ଏମିତି ପକେଇବୁ ଯଦି ମୁଁ ଏମିତି କରିବି, ମାନେ ଏମିତି ମଜାକରେ କରତେ କରତେ ମୋର ଏଇଟା ପୁରା ଦବି ଯାଇଛି। ତାଙ୍କୁ ଲାଗିଛି ସେ ହାଲକା କରନ୍ତି, କିନ୍ତୁ ମାନେ ତାଙ୍କୁ ଦେଖିଥିବେ ଯଦି, ଯିଏ ଦେଖିଥିବେ ଜାଣିଥିବେ କି ସେ କେତେ ହାତୀର ହେଇଛନ୍ତି। ମୁଁ ତାଙ୍କୁ ହାତୀ ହିଁ ଡାକେ। ମୋଟାମୋଟି ଅଛନ୍ତି, ହେଲ୍ଦି ଅଛନ୍ତି। ତାଙ୍କୁ ଯେଉଁ ମୋ ଛୋଟ ଛୋଟ ଜିନିଷ ଫରକ ପଡ଼େନି, ତ ମୋତେ ପଡ଼େ ନା। ମୁଁ ହେଲି ଭାଇ, ସମସ୍ତେ ସବୁ ଲେଡ଼ିଜ୍ଙ୍କୁ ପଡ଼େ ମୋତେ ଲାଗୁଛି। ସିଏ ଭାବନ୍ତି ସମସ୍ତେ ତାଙ୍କ ଭଳିଆ ଷ୍ଟ୍ରଙ୍ଗ, ସେ ଭାବନ୍ତି ସେଇଟା ହେଲା, ଟିକେ ତ କଲି ଆଉ ସେଥିରେ କାଟେନି, କିଛି ହୁଏନି, ସିଏ ଭାବନ୍ତି ହେଲା। ତ ସେଇଟା ମାନେ ଏମିତି କରିବାଟା ମୋ ଏଇଟା ପୁରା ଦବି ଯାଇଛି, ଆଉ ମୁଁ ନିଶ୍ୱାସ ବି ନେଇପାରିଲିନି, ଯେଉଁଟାକି ମୁଁ ଛିପ ଢୁକିଲା ବେଳକୁ ମୋ ଛିପ ଗଲାନି, ଗୋଟେ ଆବାଜ ହେଲା ଏମିତି, କାହିଁ ମା ଆବାଜ ବାହାର କରୁଛି କେମିତି କେମିତି, ହସି ଦେଇକି ତମେ ପଳେଇ ଆଇଲେ। ଠିକ୍ ଅଛି, ବିଶ୍ୱାସ କରିବେନି, ସେ ମଜାକ ବି ଆଜି ସିରିୟସ୍ ହେଇପାରିଥାନ୍ତା, ଟିକେ ଆଉ 5 ମିନିଟ୍ ଧରିଥାନ୍ତା। ଆଉ ମୋର ଗୋଟେ, ମୁଁ ଚିଲାଚିଲି କରେନି, ମୋତେ ମାରିଦେବ ମାରିଦିଅ, ରଖିଦିଅ ରଖି, କାରଣ ମୋ ଅନ୍ତର ବି ସେମିତି, ସେ କଥା କହିବିନି। ମୋ ମନ କେବେ ଚାହେଁନି କି ମୁଁ ବଞ୍ଚିକି ରୁହେ, ଖାଲି ବଞ୍ଚିଛି ଗୋଟେ ଆଶାର, ମୋ ଛୁଆ। ଗୋଟେ ମା ତା ଛୁଆ ପାଇଁ ହିଁ ବଞ୍ଚେ, ତ ସେଇ ଆଶାରେ ମୁଁ ବଞ୍ଚିଛି, ସତ କଥା କହିବାକୁ ଗଲେ। ଓ ମୁଁ କହିଲି ମଜା କରୁଛନ୍ତି କରନ୍ତୁ, ମରିଗଲେ ମରିଯିବେ। ମୁଁ ଏଇ ମାନେ ଇଏ ମୁଁ ସେ କେବେ ସେ ଉଦ୍ଦେଶ୍ୟ କରିନାହାନ୍ତି। ଆକ୍ଚୁଆଲି ସେ ମଜାକରେ କରୁଥିଲେ, ଏଇ ମା ହସିଦେଲା, ଏମିତି କରିଦେଇ ପଳେଇ ଆଇଲେ। ତ ମୋତେ ଏଇଠୁ ଏତିକି ପୁରା ରେଡ଼୍ ହେଇଗଲା, ଆଉ ମୋ ଆଖିରୁ ଫଟ ଫଟ ହେଇକି ପୁରା ପାଣି, ଆଉ ମୋ ନିଶ୍ୱାସ ନେଲା ବେଳକୁ କଷ୍ଟ। ମୁଁ ସଡ଼ନ୍ ଏମିତି ଏମିତି ହେଉଛି, ସିଏ ଏମିତି କାହିଁ ହେଉଛୁ, ଏମିତି କାହିଁ ହେଉଛୁ, ମାନେ ସେ ଜାଣନ୍ତିନି ମୋତେ ଏମିତି କଷ୍ଟ ହେଇଛି ବୋଲି। ସେ ମଜା କରିଦେଇ ପଳେଇ ଆଇଲେ ତାଙ୍କର, ଏମିତି କାହିଁ ହେଇଛୁ, ଏମିତି କାହିଁ ହେଉଛୁ, କ'ଣ ହେଉଛି? ତ ଦେଖିଲା ମୁଁ କାନ୍ଦୁଛି।
ତ ମୋର ମଜାକ ବି ସିରିୟସ୍ ହେଇପାରିଥାନ୍ତା, ମାନେ ତାଙ୍କ ହାତରୁ, ମାନେ କୁହନ୍ତିନି ମଜାକ ମଜାକ ବି କିଛି ହେଇପାରେ। ଭଗବାନଙ୍କୁ ଖାଲି କହିଲି ଯେ ତାଙ୍କ ହାତରୁ କିଛି ଅନର୍ଥ ହେବାକୁ ରଖିଦେଲେ, ମାନେ ସେ ଅଜାଣତର ଯେଉଁ ଭୁଲ କୁହନ୍ତିନି, ସେଇଟା ହେବାକୁ ଯାଉଥିଲା। ଏମିତି ସିଚୁଏସନ୍ ହେଇଥିଲା। ମାନେ ମଜାକ ସେ ଜାଣିପାରନ୍ତିନି। ଆକ୍ଚୁଆଲି ସେ କେବେ ବି କାହାକୁ କଷ୍ଟ ଦେବା ପାଇଁ ଚାହାନ୍ତିନି। ରାଗିଲା ବେଳକୁ, ରାଗିଲେ ଟିକେ ବହୁତ ବହୁତ ସାରା କଥା କୁହନ୍ତି, କିନ୍ତୁ ତାଙ୍କ ମନ ଖୁସି ଥାଏ, ସବୁ ଠିକ୍, ବହୁତ ଭଲ। ଠିକ୍ ଅଛି, ବହୁତ ଭଲ। ମାନେ ଏଇଟା ହେଲା ମଜାକ ମଜାକ ବୋଲି ମାନେ ହଜବେଣ୍ଡ ଆଜି ମୋତେ ମାରି ଦେଇଥାନ୍ତେ ହେଲା, କିନ୍ତୁ ସିଏ ବି ଜାଣିପାରୁନାହାନ୍ତି କି ମୋତେ ଏମିତି କଷ୍ଟ ହେଇଛି ବୋଲି। ଆଉ ତାପରେ ଡାକି ଭଲ ଭଲ ଯେମିତି ମାନେ ତାଙ୍କ ଭୁଲଟା ଥିଲା ନା, ସେଇଟା ସେ ଇଏ କଲେ, ଆଉ କ'ଣ କହିବି। ତାପରେ ମୋର ତାଙ୍କ ସେମିତି ସେ ମ୍ୟାଟର୍ର କିଛି ରାଗ ବି ନାହିଁ। ଆଉ ମାନେ ଏମିତି ମୁଁ କହୁଛି, ମଜାକ ମଜାରେ ବି କିଛି ବି ହେଇପାରିଥାନ୍ତା ଆଜି, ହେଇଥିଲେ ବି ମୁଁ ମନ ଦୁଃଖ କରିଥାନ୍ତିନି, ଖୁସିରେ ଖୁସିରେ ଯାଇଥାନ୍ତି। ସ୍ୱାମୀ ହାତରୁ ମରିବା ବହୁତ ବଡ଼ କଥା ହେଲା। ମାନେ ସେ ଜାଣି ଶୁଣି ତ, ମେନ୍ ହେଲା ସେ ହିଂସାରେ ମୋତେ ତ କରିନାହାନ୍ତି ନା, ଅଜାଣତରେ କରିଛନ୍ତି, କିନ୍ତୁ ପାପଟା ଲାଗିଥାନ୍ତା ନା, ସେଇଟା ବଡ଼ ମାନେ ଦୁଃଖ ଲାଗିଥାନ୍ତା ନା। ତ ଏମିତି ରିସେଣ୍ଟ ଘଟଣା କି ସ୍ୱାମୀ ହାତରୁ ଆଜି ମରିଥାନ୍ତି, ମାନେ ଯେଉଁଟା ମୋ ପାଇଁ ଖୁସି, ତାଙ୍କ ପାଇଁ ସେଇଟା ଦୁଃଖ ହେଇଥାନ୍ତା ହେଲା। ତ ଚାଲନ୍ତୁ, ଆଜି ଏମିତି ଥିଲା। ତ ମୁଁ ବହୁତ କାନ୍ଦିଲି। ମୁଁ ଗୋଟେ କଥା ହେଲା, ମୋ ମନକୁ ଯେଉଁଟା ଜିନିଷ ବାଧିଥିବ ମୁଁ ସେଇଟା ଜିନିଷ ଭାବେ ବହୁତ ବାର ବାର, କିନ୍ତୁ ଏ ମ୍ୟାଟର୍ ମଜାକରେ କିଛି କରିଦେଲେ ଗଲେ ଭାବେନି, ଚଳିବ। ମାରିଦେଲେ, ଇଏ କଲେ, ହାଣିଦେଲେ ବି, ଗୋଡ଼ ହାତ ଭାଙ୍ଗିଦେଲେ ବି ମଜାକରେ ନୋ ରିଆକ୍ସନ୍। ଠିକ୍ ଅଛି, ଖୁସିରେ ଖୁସିରେ ମଜା କରୁଥିଲେ, କିନ୍ତୁ କଷ୍ଟଟା ହୁଏ ନା, ସେଇଟା ଟିକେ ଚିଲେଇ କରିଦେଲେ ଟିକେ ସେ ଫିଲ୍ କରନ୍ତି। ତ ଏମିତି ଥିଲା ଆଜିର ଦିନ। ଆଉ ଏବେ ମୁଁ 10ଟା 11ଟା ହେଲାଣି, ଯେଉଁଟାକି 9ଟା ବେଳେ ଆମେ ଶୋଇଯାଉ। ମୋ ଦେହ ଟିକେ ଭଲ ଲାଗୁନି, ତ ଏବେ ଆମେ ଗୋଟେ ଫିଲ୍ମ ଦେଖୁଥିଲୁ, ଟାଇମିଂ ଫିଲ୍ମ, ତ ସେଇଟା ଛୁଆର ମୋର ଦେଖୁଥିଲୁ, ତାକୁ ଟିକେ ଦେଖାଉଛି। ତାକୁ ଆକ୍ଚୁଆଲି ମାନେ କନଷ୍ଟାଣ୍ଟ ଦେଖିତେ ପସନ୍ଦ ନାହିଁ, ଟିକେ ଟିକେ ଭଲ ମଝିରେ ସିନ୍ ହେଲେ ଦେଖିବ ବାସ୍। ବଜରଙ୍ଗବଲି ଫିଲ୍ମ ତାକୁ ବହୁତ ପସନ୍ଦ ସେଗୁଡ଼ା। ତ ମୁଁ ଏ ଘରକୁ ଆସେ, ଏ ଘରେ ଖାଲି ସାମାନ ହିଁ ସାମାନ, ଠିକ୍ ଅଛି। ଆଉ ସେ ରୁମ୍ର ସେଟ୍ କରିବା ପାଇଁ କହୁଥିଲେ, ଯେଉଁଟାକି ମୁଁ ଏବେ କରିବି ନାହିଁ, ମୋ ଦେହ ଟିକେ ପ୍ରପର୍ ଠିକ୍ ହେଲେ ମୁଁ କରିବି ହେଲା। ତ କପଡ଼ା ଗୁଡ଼ା ବି ମେସିନ୍ରେ ବହୁତ ପଡ଼ୁଛି, ଚାବିଟା ପୁରା ସାମ୍ନାରେ ଅଛି ନା, ଫଟକି ବାହାର କରିବି ଆଉ ଲକ୍ କରିଦେବି, କାରଣ ପାଣି ସର୍ଫ ପାଣି ଯେତିକି ସବୁ ବାହାରି ଆସିବ। ଆଉ ଏଇଟା ଗରମ ପାଣି ବି ନେଇଛି ନା, ତ ମୁଁ ମେସିନ୍ ଏଇଥିପାଇଁ ଚଲେଇଯାଉ। ଆକ୍ୱାଗାର୍ଡ଼ ପୁରା ପାଣି ଭରୁଛି ଏବେ ବି, ଆଉ ପାଣି ସକାଳୁ ସରିଯାଉଛି, ତ ମୋତେ ପ୍ରୋବ୍ଲେମ୍ ହେବ ନା, ବହୁତ ସାରା କପଡ଼ା ଅଛି, କାରଣ ଲାଇଟ୍ ବି ପ୍ରୋବ୍ଲେମ୍ କରୁଛି। ତ ସେଇପାଇଁ ମୁଁ କାଲି ରବିବାର ବି ଅଛି। ଆଇଲା क्या हुआ? हाँ से
मोबाइल दिखा नहीं।
ऐसे कैसे हंसी? क्या हुआ, नींद आ रहा ना?
नहीं।
हाँ नहीं, रात भर इसको कोई बोलेगा टीवी देख, ये टीवी देख हंस रहा है, शर्म नहीं आ रहा? रात भर कभी पढ़ा किया है तूने? क्या है? बंद कर दिया मैंने। पापा का चाबी दिखाई दे, टक टक होके वो ये कर रहा है। देखे, रुक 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 रुक, देखे। हाँ मैं देख रहा ना, चाबी देखते हैं निकलता है या नहीं। ତ ମୋବାଇଲଟା ଧରି ଦେଖ, ଚାବିଟା ଡୋରଟା ବନ୍ଦ କରିଥିଲି ନା, ପାଣି ଲେକିନ ବାହାରିବ, ପାଣି ବାହାରିବ କିନ୍ତୁ।
पोछा लगा देना।
1 2 3 ଗୋ। देख चाबी पूरा धोई के ଆସିଗଲା।
ये आपको वो गरम है।
गरम है, गरम पानी लेके धो रहा है ना।
मम्मी, यहाँ पे इसका कुछ लिखा हुआ मिट गया क्या?
लिखा हुआ था ये तो है।
हाँ, बड़ा फूला क्यों है? बाप रे,
ହଜବେଣ୍ଡ ଆଜି କାଣ୍ଡ
मजा है। ये गाड़ी ये चलेगा भी नहीं।
ପତା नहीं। ତ ଚାଲନ୍ତୁ, ଚାବି ତ ବାହାରିଗଲା, ଲେକିନ ସର୍ଫ ପାଣି ସବୁ ବାହାରିଗଲା, ତାକୁ ଆଉ ଥରେ ଦେଇଦେବା।
अरे मुड़ गया ये। माँ, ये मुड़ गया। पोछा लगाई, क्या गिरा है पानी।
फैब्रिक में दे देंगे, कम टाइम लगो।
पोछा देखिए,
ए सूख जाएगा कल, कल फिर पोछा लगाएंगे, छोड़ दे।
ये डॉक्टर है।
रुक रुक, पानी ले रहे क्या? ए, इधर रख, इधर रख, सूखने दे, इधर रख, वो फिर उसको सूखने।
वहाँ पे पानी वानी है, क्यों ऐसा रख रहा है? इधर रख दो बाबा, कपड़ा खींच लेगा। ठक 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 होके बैठुଥିଲା। ଆଉ ମୁଡ଼ିକି ଭାଙ୍ଗି ଯାଇଥାନ୍ତା ଯଦି।
हमको तो कोई ये रबर है, चूड़ी है।
ने चूड़ी है, हाँ चूड़ी है। चलो टीवी बंद करो और स्प्रे करो, 11 बज गया है। चूड़ी है ये, चूड़ी ना। ତ ମୁଁ ଦେଲି ଫେବ୍ରିକ୍ର ଘଣ୍ଟେ 19 ମିନିଟ୍। ତ ସେଟା ଥିଲା ଘଣ୍ଟେ 35 ନା କେତେ ଥିଲା ବୋଧେ, ନା କେତେ 15 କେତେ ଥିଲା, ମୁଁ ଭୁଲିଗଲିଣି କେତେ। ତ ଯାଉ ଯେମିତି ବି ଥାଉ। ତ ଇଜି ଟିକେ ଦେବାକୁ ପଡ଼ିବ, ବହୁତ ସାରା କପଡ଼ା ଅଛି। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା। Till then bye bye, next video ପୁଣି ଦେଖା ହେବା। Bye bye.